ଜଲ୍ଦି ରହ।
ଜେଜେମା, ପୂଜା ପାଇଁ ମୁଁ ସବୁ ରେଡି କରିସାରିଛି, ହେଲେ ବିବେକ ବାବୁ ଏଯାଏଁ ବି ଆସିଲେନି।
ହଁ, ବିବେକ ତ କାର୍ ଠିକ୍ କରି ଘରେ ଆସି ପହଞ୍ଚିଯିବା କଥା, କିନ୍ତୁ ଏତେ ଟାଇମ୍ କାହିଁକି ଲାଗୁଛି? ବିକାଶ, ଟିକେ ବିବେକକୁ ଫୋନ୍ କରି ପଚାରିଲୁ କୋଉଠି ପହଞ୍ଚିଲାଣି।
ଆଜ୍ଞା ଡାଡ୍।
The subscriber is currently switched off.
କ'ଣ ହେଲା?
ଡାଡ୍, ବିବେକର ଫୋନ୍ ତ ସୁଇଚ୍ ଅଫ୍ ଆସୁଛି।
ବିବେକ ତ ଆସିଯିବା କଥା, ପୂଜା ସମୟ ବି ହେଇଗଲାଣି। ମୁଁ ଆଉ ଥରେ କାଜଲକୁ ଫୋନ୍ କରି ପଚାରେ।
ଧରେ ଛୁରୀକୁ।
ଏ ଛୁରୀ କ'ଣ ପାଇଁ ବାବା?
ମୁଁ ଯେମିତି କହିଥିଲି, ତତେ ଏବେ ବିବେକ ଦେହରେ ବିଭୂତି ଲଗେଇବାକୁ ପଡ଼ିବ ଆଉ ନାଗମଣିକୁ ତା ଚାରି ପାଖେ ତିନିଥର ବୁଲେଇବାକୁ ପଡ଼ିବ। ତୋର ଇଏ କାର୍ଯ୍ୟ ଭିତରେ ମୁଁ ମୋର ମନ୍ତ୍ର ପାଠ କରୁଥିବି, ଆଉ ମୁଁ କହିବା ମାତ୍ରେ ତୁ ଏ ଛୁରୀ ନେଇକି ବିବେକ ଛାତିରେ ଭୁସିଦବୁ। ତାପରେ ନାଗମଣି ନେଇ ମହାଦେବଙ୍କୁ ସମର୍ପଣ କରି ନତମସ୍ତକ ହବ, ଆଉ ତାପରେ ମହାଦେବଙ୍କର ଶକ୍ତିରେ କିରଣର ପୁନର୍ଜନ୍ମ ହବ।